ଦିନକୁ ଦିନ ସରଗରମ ହେବାକୁ ଲାଗୁଛି ଭଦ୍ରକର ରାଜନୈତିକ ପାଣିପାଗ। ନିର୍ବାଚନ ଯେତେ ନିକଟତର ହେଉଛି, ଦଳୀୟ କନ୍ଦଳ ସେତେ ବଢ଼ି ବଢ଼ି ଚାଲିଛି। ଏମିତି କିଛି ଦେଖିବାକୁ ମିଳିଥିଲା ଗତ 5 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ବିଜେଡି ନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ପାଳନକୁ ନେଇ ଦେଖାଦେଇଥିବା ବିବାଦରେ। ବିନା ଅନୁମତିରେ କେମିତି ହୋଇପାରିଲା ଏତେ ବଡ଼ କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ ପାଇଁ ହେଉଥିବା ସାଜସଜା ବେଳେ କ'ଣ ପ୍ରଶାସନ ଜାଣିପାରିନଥିଲା? ସହରାଞ୍ଚଳ ପୋଲିସ ଶୋଭାଯାତ୍ରାକୁ ସହଯୋଗ କରିଥିବା ବେଳେ ପୁରୁଣା ବଜାର ପୋଲିସ କାହିଁକି ତାହା କଲା ନାହିଁ? ଏମିତି ବହୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଅସିତ ପଟ୍ଟନାୟକଙ୍କ ସମର୍ଥକ ତଥା ତାଙ୍କ ଜନ୍ମଦିନର ଆୟୋଜକମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଥିଲେ, ଏହା ଅସିତ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ରାଜନୈତିକ କୁଚକ୍ରୀଙ୍କର ଚକ୍ରାନ୍ତ।
ଯେ ଗୋଟେ ଆପଣ ଜାଣିଥିବେ, 5 ତାରିଖ ଦିନ ବୁଲୁ ଭାଇଙ୍କର ଏବଂ ଫରିୟାଜର ଗୋଟେ ଜନ୍ମଦିନ ପାଳନ ହେଇଥିଲା। ବୁଲୁ ଭାଇଙ୍କ ଜନ୍ମଦିନ ଗୋଟେ ଖୁସିର ଉତ୍ସବ ଭଳିଆ ପାଳନ ହେଇଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ତାକୁ ଗୋଟେ ବିବାଦ କରିବା ପାଇଁ କୌଣସି ରିଜନ୍ ନଥାଇକି ଗୋଟେ ଛୋଟିଆ କଥାରେ ଗୋଟେ ଏଫଆଇଆର୍ ଦେଇକି, ଉପଜିଲ୍ଲାପାଳ ଗୋଟେ ଏଫଆଇଆର୍ ଦେଇକି ଏଟାକୁ ଗୋଟେ ବଡ଼ ଜିନିଷ କରିଛନ୍ତି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆର୍ଏମ୍ସି ମାର୍କେଟରେ ଯେତେବେଳେ ଡିସିଜନ୍ ହେଲା ପରେ ସେଠିକାର ଲୋକାଲ ପାରିଷଦ ଫରିୟାଜ ସେଠି ଯାଇକି ସେକ୍ରେଟାରୀ ସାଙ୍ଗରେ ତାଙ୍କର ସବୁବେଳେ ଦେଖା ଚାହାଁ ହୁଏ, ସବୁବେଳେ ଅଫିସରେ ବସନ୍ତି। ଯାଇକି ସେକ୍ରେଟାରୀଙ୍କୁ କହିଲେ ଯେ ମୁଁ ଗୋଟେ ଏଠି ପ୍ରୋଗ୍ରାମଟା କରୁଛି, ଗୋଟେ ଆମର ଜନ୍ମଦିନ ଉତ୍ସବ ପାଳନ ହେବା ପାଇଁ। ସେ ତାଙ୍କୁ ମୌଖିକ ହିସାବରେ କହିଲା, ସେ ବି ମୌଖିକ ହିସାବରେ କହିଲେ, ହଉ ଠିକ୍ ଅଛି, କର। ଏଇଟା ପଡ଼ିଆଟା ଆମେ ଛୁଆବେଳୁ ଆଜ୍ଞା ଏଠି ଖେଳୁଛୁ, କରୁଛୁ, ବହୁତ ବଡ଼ ପ୍ରୋଗ୍ରାମ୍ ସବୁ ହୁଏ ଏଇଠି। ଆପଣ ଦେଖିଥିବେ, ଇଦ୍ ମିଲାଦୁନ୍ ନବୀ ପରେ ପରେ ଜାନୁଆରୀକୁ ସେଇଠି ସମ୍ବର୍ଦ୍ଧନା ସେଇ ଜାଗାରେ ଦେଇଥିଲେ। କିନ୍ତୁ ଏଭଳିଆ କେବେ ମାନେ ଜିନିଷ ଆସିନଥିଲା। ଏଇଟା କ'ଣ ପାଇଁ ଆସିଲା? କାହା ଚାପରେ ଆସୁଛି? କିଏ ଅଦୃଶ୍ୟ ଚାପ ପକାଉଛି? ଏ ସବୁ ପ୍ରୋଗ୍ରାମକୁ, ଆମ ବାଇକ୍ ରାଲିକୁ ଦେଖିଥିବେ, ପୋଲିସ ନିଜେ ଏସ୍କର୍ଟ କରିକି ଆଣିଛି। ପ୍ରତି ଟ୍ରାଫିକ୍ରେ ପୋଲିସ ଦୁଇଟା ତିନିଟା ଏକ୍ସଟ୍ରା ଥିଲେ। ମୁଁ ସେଦିନ ଦେଖିଛି ଯେ ସ୍ମୁଥଲି କେମିତି ବାଇକ୍ ରାଲି ହେବ, ପ୍ରୋଗ୍ରାମ ସ୍ମୁଥଲି ଡିସିପ୍ଲିନ୍ କେମିତି ହେବ। ପ୍ରଶାସନ ସବୁ ଜିନିଷ କରିଲା ପରେ ରାତି ଅଧାରେ ଯାଇକି ଆମ ନାଁରେ ଏଫଆଇଆର୍, ଆୟୋଜକଙ୍କ ନାଁରେ ଏଫଆଇଆର୍ କରିବା, ସେଇଟା କେଉଁ ଅଦୃଶ୍ୟ ଚାପରେ ହୋଇଛି, ସେଇଟା ଭଦ୍ରକବାସୀ ଆଜ୍ଞା ଜାଣିଛନ୍ତି। ସେ ମାନ୍ୟବରଙ୍କ ଅଦୃଶ୍ୟ ଚାପରେ ହେଇଛି ବୋଲି ଭଦ୍ରକବାସୀଙ୍କୁ ଅଛପା ନାହିଁ। ବାଇକ୍ ରାଲି ପାଇଁ ଆଜ୍ଞା ଟାଉନ୍ ଥାନାରେ ଯାଇକି ଆମର ଟାଉନ୍ ପ୍ରେସିଡେଣ୍ଟ ଯେଉଁ ପୂର୍ବତନ ଥିଲେ, ସେ ସର୍ତ୍ତ ହେଇ ଯାଇକି ଟାଉନ୍ ଥାନାରେ ଗୋଟେ ଆପ୍ଲିକେସନ୍ ଦେଲେ ରାଲି ପାଇଁ, 2000 ବାଇକ୍ର ରାଲି ପାଇଁ ଆପ୍ଲିକେସନ୍ ଦେଲେ। ଗୋଟେ ଆପଣଙ୍କର ପୁରୁଣା ବଜାର ଥାନାରେ ସର୍ତ୍ତାଇ ଏବଂ ସେଠିକାର ଲୋକାଲ କାଉନସିଲର ଫରିୟାଜ ଅଲି ଖାନ ଯାଇକି ପୁରୁଣା ବଜାର ଥାନାରେ ମଧ୍ୟ ଆପ୍ଲିକେସନ୍ ଦେଲେ। କିନ୍ତୁ ଦୁଃଖର କଥା, ଟାଉନ୍ ଥାନା ତ କିଛି କହିଲାନି। ଟାଉନ୍ ଥାନା ଆମକୁ ସହଯୋଗ କରିଛି। ପୁରୁଣା ବଜାର ଥାନାର ଆଇଆଇସି ତାର ପ୍ରୋଗ୍ରାମର ଘଣ୍ଟେ ପୂର୍ବରୁ ଆସିକି ଡାକିକି କହୁଛନ୍ତି, ତୁମର ସାଉଣ୍ଡ ପଲ୍ୟୁସନର ପରମିସନ୍ ନାହିଁ, ତୁମର ଭେନ୍ୟୁ ଇଏ ନାହିଁ, ପରମିସନ୍ ନାହିଁ, ଆମେ ରାଲି ପରମିସନ୍ ଦେଇପାରିବୁନି। ଫାର୍ଷ୍ଟ ଟାଇମ୍ ମୁଁ ଶୁଣୁଛି ସାଉଣ୍ଡ ଆଉ ଭେନ୍ୟୁ ପାଇଁ ରାଲିର ପରମିସନ୍ ଦିଆଯିବନି। ଏଇଟା କ'ଣ ପାଇଁ କରିଛନ୍ତି ସେ ଜାଣିଥିବେ।
ଆହୁରି ମଧ୍ୟ ବିଧାୟକଙ୍କ ଜବରଦଖଲରେ ରହିଥିବା ଅନାବାଦୀ ଜମିର ଉଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଥିଲେ। ଯଦି 7 ଦିନ ମଧ୍ୟରେ ପ୍ରଶାସନ ଉକ୍ତ ଜବରଦଖଲ ଜମି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଭଦ୍ରକବାସୀ ଏହାର କଡ଼ା ଜବାବ ଦେବେ ବୋଲି ଚେତାବନୀ ଦେଇଥିଲେ।
3 ଏକର ପାଖାପାଖି ଜାଗା ଗୋଟେ ନଡ଼ାଙ୍ଗ ଏରିଆରେ ଆପଣଙ୍କର ସରକାରୀ ଜାଗା ଅଛି, ଯେଉଁଟା ସରକାର ନାଁରେ ଅଛି। ସେଠି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛନ୍ତି। ଯାହା ମୁଁ ଯେତିକି ଜାଣିଛି, ସେଟା ବିଧାୟକ ଖୋଦ୍ ସେଠି ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛନ୍ତି। ସେ ଜାଗାରେ ଚାଷ କରୁଛନ୍ତି, ସେଠି ପୋଖରୀ ଖୋଳିକି ସେଠି ଚାଷ କରୁଛନ୍ତି, ପୋଖରୀରେ ମାଛ ଚାଷ କରୁଛନ୍ତି। ସେଠି ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଥିଲେ। ସେଟାକୁ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ, ସେଠିକାର ସ୍ଥାନୀୟ ଲୋକମାନେ ଜଣାଇବା ପରେ ବି ବନ୍ଦ ନ କରିବା ଯୋଗୁଁ ସେଠିକାର ସ୍ଥାନୀୟ ଲୋକ ଯାଇକି ଏ ଜାଗାଟା ବନ୍ଦ କରେଇଛନ୍ତି ଇଲିଗାଲ କନଷ୍ଟ୍ରକ୍ସନ୍କୁ। ମୁଁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଆମର ଆପଣଙ୍କର ଯେଉଁ ଏଇ ଜାଗାଟା ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟର, କ'ଣ ସବ୍ କଲେକ୍ଟରଙ୍କ ଏଟା ଦାୟିତ୍ୱ ନୁହେଁ ଯାଇକି ସେ ଜାଗାକୁ ଖାଲି କରିବା, ସରକାରଙ୍କ ମୁଠାକୁ ସେ ଜାଗାଟାକୁ ନେବା, ସରକାରଙ୍କ ଅକ୍ତିଆରରେ ସେ ଜାଗାଟା ନେବା? ଏଟା ଆଜ୍ଞା, ଏଟା ଆପଣଙ୍କର ନିଶ୍ଚୟ ଜରୁରୀ କାମ। କିନ୍ତୁ ଆପଣ ଏଇ ଜିନିଷରେ ଯେଉଁଟାକି କିଛି ନାହିଁ, ସେଥିରେ ଆପଣ ତତ୍ପର। ଏ ଜାଗାରେ ତ ଆମେ ଆଜ୍ଞା ପ୍ରୋଗ୍ରାମ୍ କଲୁ, ଟେଣ୍ଟ ଖୋଲିକି ନେଇକି ପଳେଇଲୁ, ଜାଗା ମାଡ଼ି ବସିନୁ କି ଜାଗା କେଉଁଠି ଭଡ଼ା ଲଗେଇନୁ। ଏଠି ବା ଜାଗା ମାଡ଼ିକି ବସିଛନ୍ତି, ଆପଣ କାହିଁକି ସେଥିରେ ତତ୍ପରତା ଦେଖାଉନାହାନ୍ତି? ଆମେ ଆଜ୍ଞା ଅନୁରୋଧ କରିବୁ, ଆପଣ ଏଥିରେ ମଧ୍ୟ ତତ୍ପରତା ଦେଖାନ୍ତୁ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଆମେ କହିଦେବାକୁ ଚାହୁଁଛୁ, ଯଦି ସେଇ ନଳାଙ୍ଗ ଜାଗାଟାକୁ ଯଦି 8 ଦିନ ଭିତରେ ଆପଣ ଖାଲି ନ କରିକି ସରକାର ଅକ୍ତିଆରରେ ନ ନେଲେ, ଆମେ ଏଇ ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ନେଇକି, ସ୍ଥାନୀୟ ଲୋକଙ୍କର ସାହାଯ୍ୟ ନେଇକି ସେଠି ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି, ତାକୁ ଆମେ ଖାଲି କରିବୁ। ଏଇଟା ଆମେ ଚେତାବନୀ ଦେଉଛୁ, 8 ଦିନର ଚେତାବନୀ ଦେଉଛୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।